ନମସ୍କାର, ସମାଚାର ଇନଷ୍ଟାଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସୁକନ୍ୟା। କଟକ ୱାର୍ଡ ନମ୍ବର 15ର ବାରିଲେନ ଓ ଖଟବିନ ସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କଟକ ମହାନଗର ନିଗମ ଉକ୍ତ ଅଞ୍ଚଳରୁ ଆଜି ଗୋଟିଏ ଦିନରେ 32 ଜଣ କରୋନା ଆକ୍ରାନ୍ତ ହୋଇଥିବାରୁ ଏହାକୁ ସିଲ୍ କରିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ଓ ସ୍ୱାସ୍ଥ୍ୟସେବା ସିଏମ୍ସି ତରଫରୁ ଯୋଗାଇ ଦିଆଯିବ ବୋଲି ସିଏମ୍ସି କମିଶନର ମତାମତ ଦେଇଛନ୍ତି। ସେ ଅଞ୍ଚଳରୁ କେହି ବି ବାହାରକୁ ବାହାରିବେ ନାହିଁ। ପୋଲିସ ସମ୍ପୂର୍ଣ୍ଣ ଭାବରେ ଜଗି ରହିଛନ୍ତି। ତେବେ ସିଏମ୍ସି ତରଫରୁ ସେ ଅଞ୍ଚଳକୁ ବିଶୋଧନ କରାଯାଇଛି। ସିଏମ୍ସି କମିଶନର ଉକ୍ତ ଅଞ୍ଚଳକୁ ପରିଦର୍ଶନ କରିଛନ୍ତି। ସେ କହିଛନ୍ତି, ଏବେ ଘରକୁ ଘର ବୋଲି ସିଏମ୍ସି ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଯାଇଛି।
କଣ୍ଟେନମେଣ୍ଟ ଜୋନ୍ ଆମର 14ଟା ୱାର୍ଡ ଅଛି। କଣ୍ଟେନମେଣ୍ଟ ଜୋନ୍ ଭିତରେ କୌଣସି
କଟକ ସହରରେ ଏବେ ପ୍ରତ୍ୟେକ ଗଳି ଓ ଅନ୍ୟ ଜାଗାରେ ହୁ ହୁ ହୋଇ କରୋନା ବଢ଼ି ଚାଲିଛି।
ଘରୁ ଯାଆନ୍ତୁ ନାହିଁ।
ଏହାକୁ ରୋକିବା ପାଇଁ ସିଏମ୍ସି ତରଫରୁ ପ୍ରୟାସ ମଧ୍ୟ ଜାରି ରହିଛି।
କଣ୍ଟେନମେଣ୍ଟ ଜୋନ୍ ଭିତରେ
ତେବେ ଲୋକଙ୍କୁ ଏ ନେଇ ସଚେତନ ରହିବାକୁ ସିଏମ୍ସି ତରଫରୁ ସୂଚନା ଦିଆଯାଇଛି।
ତ ଲୋକମାନଙ୍କୁ ମୁଁ ଆଶା କରୁଛି ଯେ ଇଭେନ୍ ଇନ୍ ଜେନେରାଲ ଏମିତି ରହିବେ। ମୁଁ ଅନୁରୋଧ କରିବି ଲୋକଙ୍କୁ ଯେ ଘର ଟୁ ଘର ଯାଆନ୍ତୁ ନାହିଁ, କଣ୍ଟେନମେଣ୍ଟ ଜୋନ୍ ଭିତରେ ନିଜ ଘର ଭିତରେ ରହନ୍ତୁ। କାଲିଠୁ ଏବେ ଆମର ଆକ୍ଟିଭ ସର୍ଭେଲେନ୍ସଟା ଚାଲିଛି, house to house EDSR cases ଦେଖୁଛନ୍ତି, ଆଉ କାଲିଠୁ ସାମ୍ପଲିଂ ବି ଆରମ୍ଭ।
ଆମେ 14 ନମ୍ବର ୱାର୍ଡରେ ଅଛୁ ଖଡ଼ବିନ ସାହିରେ, ଯୋଉଠି ଗତକାଲି ରାତିରେ ପାଖାପାଖି 31 ଜଣ ପଜିଟିଭ ରୋଗୀ ବାହାରିଥିଲେ। ଏବଂ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କମିଶନର, ସିଏମସି କମିଶନର ଆସୁଛନ୍ତି ଏ ଜାଗାକୁ ଦେଖିବା ପାଇଁ କିଭଳି। ମୁଁ କହିବି ଯେ ଦେଖନ୍ତୁ କୋଉଭଳି ଭାବରେ ସୁରକ୍ଷା ଦିଆହେଇଛି ଏଠି, କଣ୍ଟେନମେଣ୍ଟ ଜୋନ୍ କରାହେଇଛି ଖଡ଼ବିନ ସାହିର ଏଇ ଅଞ୍ଚଳଟିକୁ ବ୍ୟାରିକେଟିଂ ପାଖରେ। ଏବଂ ବର୍ତ୍ତମାନ ସିଏମସିର କମିଶନର ନିଜେ ଇଏ କାର୍ଯ୍ୟକୁ, ଯେଉଁ ବ୍ୟାରିକେଟିଂ ହେଇଛି, ଯେଉଁ କଣ୍ଟେନମେଣ୍ଟ ଜୋନ୍ ହେଇଛି, ତାର ତଦାରଖ କରୁଛନ୍ତି ସିଏମସି କମିଶନର ଅନନ୍ୟା ଦାସ। ଏବଂ ପାଖାପାଖି 31ରୁ ଜଣଙ୍କ ପଜିଟିଭ ବାହାରିଲା ପରେ ଏ ଅଞ୍ଚଳଟିକୁ 14 ଦିନ ପାଇଁ ସିଏମସି କଣ୍ଟେନମେଣ୍ଟ କରୁଛି।